ହାଲେଲୁୟା।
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 ଜୋରେ କହିବା ହାଲେଲୁୟା।
ହାଲେଲୁୟା।
ପ୍ରେମରେ କହିବା ହାଲେଲୁୟା।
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 ପରମେଶ୍ୱରଙ୍କ ସ୍ତୁତି ଏବଂ ଆରାଧନା ହଉ। ଆଜି ଆମର ଏହି ସହଭାଗିତା ଭିତରେ ଆମେ ଆସିଛୁ। ପ୍ରଭୁଙ୍କ ବାକ୍ୟ ଶୁଣିବା ପୂର୍ବରୁ ଗୋଟେ ମିନିଟ୍ ଆମେ ଆଖି ବନ୍ଦ କରିବା। ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନାରେ ନିଜକୁ ସମର୍ପିତ ହେବା। ହେ ନାଜରିତ ଯୀଶୁ, ସେଦିନ ତୁମେ କର୍ଣ୍ଣଲିୟକୁ ଦେଖାଦେଲ, କହିଲେ, କର୍ଣ୍ଣଲିୟ, ତୁମ ପ୍ରାର୍ଥନା ଆଉ ଦାନ ସବୁ ସ୍ମରଣାର୍ଥକ ବଳି ରୂପେ ପରମେଶ୍ୱରଙ୍କ ନିକଟରେ ଉଠୁଅଛି। ପ୍ରଭୁ, ଆଜି ଆମକୁ ପ୍ରାର୍ଥନା ଏବଂ ଦାନ କଣ ସ୍ମରଣାର୍ଥକ ବଳି ରୂପେ ତୁମ ନିକଟରେ ଉଠୁଅଛି? ମୁଁ କଣ ଯୀଶୁଙ୍କର ହେଇପାରିଛି? ଯୀଶୁ ମୋ ମଧ୍ୟରେ ଅଛନ୍ତି, ଯୀଶୁ ମୋ ସହିତ ଅଛନ୍ତି, ଯୀଶୁ ମୋତେ ଘେରି ଅଛନ୍ତି, ଆଗେ ପଛେ ଘେରି ଅଛନ୍ତି। ଏ ପ୍ରକାର ଜ୍ଞାନ ମୋ ପାଇଁ ଅତି ଆଶ୍ଚର୍ଯ୍ୟ। ହାଲେଲୁୟା। ପ୍ରଭୁ, ତୁମେ ଆମକୁ ସହିତ ରହି ସାହାଯ୍ୟ କର ଏବଂ ଆଜିର ବାକ୍ୟ ଆମ ଜୀବନରେ ଅଧିକ ପରିମାଣ କାର୍ଯ୍ୟ କରୁ, କାରଣ ତୁମେ ବାକ୍ୟ ରୂପୀ ପରମେଶ୍ୱର। ତୁମ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଶକ୍ତି, ପ୍ରାଣ, ଆତ୍ମା, ଗ୍ରନ୍ଥି, ମଜ୍ଜାର ବିଚ୍ଛେଦ ପରିଭେଦ ଅଟେ। It's quick and powerful, sharper than two-edged sword. ଦୁଇ ଧାର ଖଡ଼ଗରୁ ଅଧିକ ତୀକ୍ଷ୍ଣତର ତୁମର ବାକ୍ୟ। ସେଇ ବାକ୍ୟ ଆମ ହୃଦୟ ଭିତରେ ପ୍ରବେଶ କରୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରେରିତ 10 ପର୍ବରେ ଆମେ ଚାଲିଛୁ ଏବଂ ଆଜି କର୍ଣ୍ଣଲିୟ ପରିବାରଙ୍କର ଶେଷ ବାକ୍ୟ ମୁଁ ପ୍ରକାଶ କରିବି। ସେ ଜଣେ ଭକ୍ତ ଥିଲେ। 2 ପଦ ଲେଖା ହେଉଛି, ସେ ଜଣେ ଭକ୍ତ ଥିଲେ, ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ, ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଓ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଏହିପରି ଏକ ବ୍ୟକ୍ତିଙ୍କ ଜୀବନରେ ହଠାତ୍ ପରମେଶ୍ୱର ଦୂତ ପଠେଇ କାର୍ଯ୍ୟ କରୁଛନ୍ତି। God's invitation. ପ୍ରେରିତ ତାର 10 ପର୍ବ 3 ପଦ ଯଦି ପଢିବା, ଈଶ୍ୱର କର୍ଣ୍ଣଲିୟକୁ ଗୋଟେ ଇନଭାଇଟ ଅର୍ଥାତ୍ ନିମନ୍ତ୍ରଣ କରୁଛନ୍ତି। ଦୂତ ପଠେଇ କହୁଛନ୍ତି, "Give vision, send angels and positive word" କହୁଛନ୍ତି। ପ୍ରଥମେ ଦର୍ଶନ ଦେଲେ, ଦୂତ ପଠେଇଲେ ଦ୍ୱିତୀୟ ବିଷୟରେ। ତୃତୀୟ ବିଷୟ ହଉଛି ପଜିଟିଭ ୱାର୍ଡ କଲେ। କିଛି ଗୋଟେ ଖରାପ କଥା ତାଙ୍କୁ ଏଇ ବିଷୟରେ ପ୍ରକାଶ କଲେନି, ମାତ୍ର କୁହାହେଲା, ତୁମର ପ୍ରାର୍ଥନା ଆଉ ଦାନ ସବୁ ସ୍ମରଣାର୍ଥକ ବଳି ରୂପେ ପରମେଶ୍ୱର ନିକଟକୁ ଉଠୁଅଛି। God's invitation and he take the initiate. ପରମେଶ୍ୱର ପ୍ରଥମେ କାର୍ଯ୍ୟ କରିଲେ କର୍ଣ୍ଣଲିୟ ପରିବାର ପାଇଁ। ଭିଜନ ଦେଲେ, ଆଞ୍ଜେଲକୁ ପଠେଇଲେ ଏବଂ ଗୋଟେ ଉତ୍ସାହଜନକ ବାକ୍ୟ କର୍ଣ୍ଣଲିୟଙ୍କୁ କହିଲେ। ଆମେନ୍। ପ୍ରେରିତ 10 ପର୍ବ 3 ପଦରେ ଆମେ ଦେଖିବାକୁ ସେ ବିଷୟ ପାରୁଛୁ ଯେ ଈଶ୍ୱର ଦୂତ ପଠେଇ କର୍ଣ୍ଣଲିୟକୁ ଦର୍ଶନ ଦେଲେ। ପଢନ୍ତୁ।
ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ
ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ
ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ।
ହଁ, ସ୍ପଷ୍ଟ ରୂପେ ଦର୍ଶନ ପାଇଲେ।
ଯେପରି ଈଶ୍ୱରଙ୍କ ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣିଲିୟ।
ହାଲେଲୁୟା।
ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ? ସେ ତାଙ୍କୁ କହିଲେ, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
ଆମେନ୍। ପ୍ରଥମ ବିଷୟ ଆମେ ଦେଖିବା ଗଡ୍ସ ଇନିସିଏଟ। ଈଶ୍ୱର ଆଗେ ନିଜେ କିଛି କାର୍ଯ୍ୟ କରୁଥିଲେ କର୍ଣ୍ଣଲିୟଙ୍କ ପାଇଁ। ଈଶ୍ୱର ଯକ୍ଷ ପାଇଁ ଆଗେ କାର୍ଯ୍ୟ କଲେ। ତା ପାଖକୁ ଆସି କହିଲେ, ଯକ୍ଷ, ଶୀଘ୍ର ତଳକୁ ଓହ୍ଲେଇକି ଆସ, ମୁଁ ତୁମ ଘରକୁ ଆଜି ଯିବି। ଈଶ୍ୱର ପିତରଙ୍କ ପାଇଁ ଆଗେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ତାଙ୍କ ଡଙ୍ଗାକୁ ମାଛରେ ପରିପୂର୍ଣ୍ଣ କରିଦେଲେ। Sometimes God initiate from himself, from his side. ତାଙ୍କ ପକ୍ଷରୁ ସେ କାର୍ଯ୍ୟ କରିଥାନ୍ତି। मेरा उठना बैठना और चलना तुझे भाता रहे, मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरा उठना बैठना और मेरा उठना बैठना और चलना तुझे भाता रहे। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरा उठना बैठना और मेरा उठना बैठना।
God's initiate. Number 2, God's instruction ଆସିଲା 5 ପଦରେ। ପ୍ରେରିତ 10 ପର୍ବ 5 ପଦରେ ଈଶ୍ୱର କଣ କହୁଛନ୍ତି ଯେ a particular people with purpose, a particular place called Joppa. ଜାଫକୁ ଲୋକ ପଠେଇ ପିତରଙ୍କୁ ଡାକି ଆଣ, and a particular person called Peter.
ଏବେ ତୁମ୍ଭେ
ପ୍ରଥମ କଥା କଣ କହୁଛନ୍ତି?
ଏବେ ତୁମ୍ଭେ ଜାଫକୁ ଲୋକ ପଠାଇ
ଜାଫକୁ ଲୋକ ପଠେଇ
ସିମୋନକୁ ଡକାଇ ଆଣ।
ସିମୋନଙ୍କୁ ଡକେଇକି ଆଣ।
ତାଙ୍କର ଉପନାମ ପିତର। ସେ ସିମୋନ ନାମକ ଜଣେ ଚର୍ମକାରଙ୍କ ଅତିଥି ସ୍ୱରୂପେ ବାସ କରୁଅଛନ୍ତି।
ଆମେନ୍।
ତାଙ୍କ ଘର ସମୁଦ୍ର କୂଳରେ।
Hallelujah. Particular people, particular place and particular person. ତିନିଟା ବିଷୟ ଆମେ ଦେଖୁଛୁ ଗଡ୍ସ ଇନଷ୍ଟ୍ରକ୍ସନରେ। ବେଳେ ବେଳେ ପ୍ରଭୁ ଯେତେବେଳେ କଥା କହନ୍ତି, ଭେରି ଟୁ the point. Abraham, ତୁମେ ମୋରିଆକୁ ଯାଅ, ଆମେ ଯେଉଁ ପର୍ବତ ଦେଖେଇବା ତୁମର ପୁତ୍ରକୁ ଉତ୍ସର୍ଗ କରିବ। ଯାକୁବ, ଉଠ, ତୁମେ ବର୍ତ୍ତମାନ ପୁନର୍ବାର ଫେରିଯାଅ, ଯୋଉ ସ୍ଥାନରେ ଆମେ ତୁମକୁ ଦର୍ଶନ ଦେଇଥିଲୁ ସେଇ ସ୍ଥାନରେ ପୁଣି ବଳି ଉତ୍ସର୍ଗ କର ବା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ରୁଥ, ପରମେଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ମାନୁଥିଲେ, ପରମେଶ୍ୱର ତାଙ୍କ ପାଇଁ ଗୋଟେ very specific particular people, particular place, particular person ପଠେଇ କାର୍ଯ୍ୟ କରୁଥିଲେ। ହାଲେଲୁୟା। ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ବିଷୟରେ ପ୍ରଭୁ କଥା କୁହନ୍ତି। ଗୋଟେ ଜାଗାରେ ବହୁତ ବଡ଼ ସମ୍ମିଳନୀ ହଉଥାଏ, ବିଭିନ୍ନ ପ୍ରକାର ଆଉ ଲୋକମାନେ ଆସିଥାନ୍ତି, ବଡ଼ ବଡ଼ ଶିକ୍ଷକମାନେ, ଗୁରୁମାନେ ଆସିଥାନ୍ତି, ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ଥାନ୍ତି, ବିଭିନ୍ନ ଧର୍ମ ଲୋକମାନେ ଥାନ୍ତି। ତ ପ୍ରଥମେ ହିନ୍ଦୁ ଧର୍ମରୁ ଯୋଉ ଗୁରୁ ଆସିଥିଲେ ତାଙ୍କୁ ଡକାଗଲା। ସେ ତାଙ୍କର ଧର୍ମ ବିଷୟରେ ଉଚ୍ଚ ସ୍ୱରରେ କହିଲେ, ଏ ଦେଖ, ଏଡ଼େ ବଡ଼ ଗୋଟେ ଗଛ ଆମେ ବନେଇଛୁ, ଆଉ ଗଛର ଉପରେ ଆମର ପୁସ୍ତକ ଲେଖାଯାଇଛି। ମୁସଲମାନ ଭାଇ ଯିଏ ଥିଲେ ତାଙ୍କୁ ଡକାଗଲା, ସେ ମଧ୍ୟ କହିଲେ ଆମର ବି କୋରାନ ମହାନ। ବାଇବଲକୁ ତଳେ ରଖାଯାଇଥିଲା, ଗଛର ମୂଳରେ ରଖିଦେଇଥିଲେ ତଳେ। ତ ଖ୍ରୀଷ୍ଟିଆନ ପାଳକକୁ ଡକାଗଲା ଯେତେବେଳେ ସେ ଆସିଲେ, କହିଲେ ଆଜ୍ଞା ମୁଁ କ'ଣ କହିବି, ସମସ୍ତଙ୍କୁ ତ ଉପରେ ରଖିଛନ୍ତି, ଆମକୁ ତଳେ ରଖିଛନ୍ତି, ଆଉ ମୁଁ କ'ଣ କହିବି, ବାଇବଲ ସବୁଠୁ ତଳେ ରଖାହେଇଛି, ମୁଁ କିଛି କହିବାକୁ ବି ଚାହୁଁନାହିଁ। କିନ୍ତୁ ତାଙ୍କର ଯେ ହେଡ୍ ଥିଲେ ସେ ଇନଷ୍ଟ୍ରକ୍ସନ ଦେଲେ, ନାଇଁ ଆପଣ କିଛି କୁହନ୍ତୁ। କହିଲେ ଯଦି ମୁଁ କହିବି ତାହେଲେ ମୋତେ କିଛି କରିବା ପାଇଁ ଆଜ୍ଞା ଦିଅନ୍ତୁ। ନା, ହଁ କରନ୍ତୁ ଯାହା କରିବେ। ତାପରେ ସେ ଦୌଡ଼ିକି ଗଲେ, ସେ ବାଇବଲଟାକୁ ଟାଣିକି ବାହାର କରିଦେଲେ। ଯେତେବେଳେ ବାଇବଲକୁ ମୂଳରୁ ଟାଣିକି ବାହାର କରିଦେଲେ, ଗଛଟି ପଡ଼ିଗଲା। ଗଛରେ ବନ୍ଧା ହେଇଥିବା ସବୁ ବିଭିନ୍ନ ପ୍ରକାର ପୁସ୍ତକ ଗୁଡ଼ିକ ତଳେ ପଡ଼ିଗଲା। ଆରେ ଆରେ, ତମେ କ'ଣ କଲ? ନା ଆଜ୍ଞା, ଆପଣ ତ ଏଇ ଗଛ ଲଗେଇଛନ୍ତି, ଗଛ ଉପରେ ରଖିଛନ୍ତି, ବିଭିନ୍ନ ପୁସ୍ତକ ଗୁଡ଼ିକ ରଖିଛନ୍ତି, ବାଇବଲକୁ ତଳେ ରଖିଥିଲେ, ଆଉ ମୁଁ ସେ ମୂଳଟାକୁ ମୁଁ ଟାଣି ଆଣିଲି, ଆଉ ଏଇଟା ହିଁ ମୂଳ, ଏଇ ବାକ୍ୟଟା ହିଁ ମୂଳ। ସେଥିପାଇଁ ମୂଳ ନଥିଲେ ଶାଖା ନଥାଏ। ଈଶ୍ୱର ଆମଙ୍କ ଜୀବନରେ ଯେତେବେଳେ କଥା କୁହନ୍ତି ବିଭିନ୍ନ ପ୍ରକାର ଭାବରେ, ଆମେ ତାକୁ ଧରିବା ଦରକାର। Yes, it is for me. ପରମେଶ୍ୱରଙ୍କ ଦାସୀଙ୍କ ଦେଇ ପ୍ରଭୁ ତାଙ୍କର କିଛି ଭାବବାଣୀ ଦଉଛନ୍ତି, କ୍ୟାଚ୍ ଇଟ୍, ଧରି ରଖନ୍ତୁ ତାକୁ, କାରଣ ଏଇଟା ହିଁ ମୂଳ। ବାଇବଲକୁ ସେମାନେ ତଳେ ରଖିଦେଇଥିଲେ, ହେୟ ଜ୍ଞାନ କରୁଥିଲେ, ଯେ ସେ ଟାଣିଦେଲେ ଗଛଟା ପଡ଼ିଗଲା। ବିଭିନ୍ନ ପ୍ରକାର ପୁସ୍ତକ, ବିଭିନ୍ନ ଧର୍ମର ପୁସ୍ତକ ସବୁ ତଳେ ପଡ଼ିଲେ ଧୁଡ଼ଧାଡ଼ ହେଇକି। ଆରେ ଆରେ, ପଡ଼ିଗଲେ, ସମସ୍ତେ ପଡ଼ିଯିବେ, କାରଣ ଏ ତ ମୂଳ, ଇଏ ତ ହଉଛି ଆରମ୍ଭ ଶେଷ, ଆଲଫା ଓମେଗା, କ କ୍ଷ ଆଦି ଅନ୍ତ ପରମେଶ୍ୱର। ହାଲେଲୁୟା। तेरे जैसा कोई नहीं है प्रभु। He takes interest to give you instructions. ପିତରଙ୍କୁ ସେ ପ୍ରଭୁ ଯୀଶୁ ଇନଷ୍ଟ୍ରକ୍ସନ ଦେଲେ, ତୁମେ କଣ କର, ଡଙ୍ଗାର ଡାହାଣ ପଟେ ତୁମେ ଜାଲ ପକାଅ। ଏତେ ମାଛ ଧରିଲେ, ଡଙ୍ଗା ବୁଡ଼ିବାକୁ ଲାଗିଲା। ରୁତଙ୍କୁ ନୟମି ଇନଷ୍ଟ୍ରକ୍ସନ କଲେ, ଏମିତି ଏମିତି କରିବ, କଣ କରିବ, ସ୍ନାନ କରିବ, ତୈଳ ମର୍ଦ୍ଦନ କରିବ, ଉତ୍ତମ ବସ୍ତ୍ର ପିନ୍ଧିବ, ଖଳାକୁ ଯିବ, ତରବର ନ ହେଇ ନିଜର ପରିଚୟ ନ ଦେଇ ଅପେକ୍ଷା କରିବ, ଦେଖିବ ପ୍ରଭୁ ତୁମ ପାଇଁ ଆଜି ମହାନ କାର୍ଯ୍ୟ କରିବେ। God give his instruction to his people. ପ୍ରଭୁ ତାଙ୍କ ପିଲାମାନଙ୍କୁ ଜୀବନରେ ସେ ଆଦେଶ ଦିଅନ୍ତି। ବେଳେବେଳେ କର୍ମ କରିବା ପୂର୍ବରୁ କହନ୍ତି, ଏଇଟା କର, do it. Initiate, instruction. Number 3, God's impact. 9 ପଦରେ କଣ ଲେଖା ହଉଛି? Particular hour.
ପରଦିନ ସେମାନେ ଯାଉ ଯାଉ ଯେତେବେଳେ ସେଇ ନଗର ନିକଟବର୍ତ୍ତୀ ହେଲେ, ସେତେବେଳେ ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ
ପିତର। ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ, ସିକ୍ସ ଆୱାର, 12 ଘଣ୍ଟା ସମୟରେ
ପ୍ରାର୍ଥନା କରିବା ନିମନ୍ତେ ଛାତ ଉପରକୁ ଗଲେ।
And he was very hungry.
ଆଉ ସେ କ୍ଷୁଧିତ ହୋଇ ଭୋଜନ କରିବାକୁ ଇଚ୍ଛା କଲେ, କିନ୍ତୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ସେ ମୂର୍ଚ୍ଛିତ ହୋଇ ଦର୍ଶନ ପାଇ କହିଲେ, ଆକାଶ ଉନ୍ମୁକ୍ତ ହୋଇଅଛି।
ଆକାଶ ଉନ୍ମୁକ୍ତ, ହେଭେନ ଓପନ ହେଲା।
ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି।
ଆଗରେ କଣ କହିଲି? ପିପୁଲ, ପ୍ଲେସ୍ ଆଣ୍ଡ ପର୍ସନ। ଈଶ୍ୱରଙ୍କର ଇମ୍ପାକ୍ଟ, ଗଡ୍ସ ଇମ୍ପାକ୍ଟ ଆମ ଭିତରେ କେମିତି ଆସେ? Hour, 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 ସମୟ, ଘଣ୍ଟା। ସମୟ ଅତି ବଳବାନ। ଈଶ୍ୱର ତାଙ୍କର ସମୟରେ କାର୍ଯ୍ୟ କରନ୍ତି। Hour, then he was hungry, H for hungry. କ୍ଷୁଧିତ ହେଲେ, ତୃଷିତ ହେଲେ ସେ। ମୂର୍ଚ୍ଛିତ ହେବା ପୂର୍ବରୁ କ୍ଷୁଧିତ ହେଲେ ପିତର। Then comes heavens open, ସ୍ୱର୍ଗ ଉନ୍ମୁକ୍ତ ହେଇଗଲା। ସେ ଦର୍ଶନ ଦେଖୁଛନ୍ତି କିଛି ପାତ୍ରରେ ଯେମିତି ଗୋଟେ କିଛି ବସ୍ତୁ ସବୁ, ସରୀସୃପ, ପକ୍ଷୀ ସବୁ ପଳେଇ ଆସୁଛନ୍ତି ତାଙ୍କ ପାଖକୁ। ଉଠ ପିତର, ବଧ କରି ଭୋଜନ କର। Hour, hungry and heavens open. ପ୍ରିୟ, ଆମେ ଆଜି କଣ ହଙ୍ଗରି ଅବସ୍ଥାରେ ଆସିଛୁ? କ୍ଷୁଧିତ ହେଇକି ଆସିଛୁ? ପ୍ରଭୁ ଆମକୁ ପରିତୃପ୍ତ କରିବେ। ଆମେନ୍। ଈଶ୍ୱର ପ୍ରଥମେ କାର୍ଯ୍ୟ କଲେ କର୍ଣ୍ଣେଲିୟଙ୍କ ପାଇଁ। କର୍ଣ୍ଣେଲିୟ କିଛି କରୁନଥିଲେ। କର୍ଣ୍ଣେଲିୟ ଦାନ ଦେଇ ଚାଲିଥିଲେ, ପ୍ରାର୍ଥନା କରି ଚାଲିଥିଲେ। ସେ ଜାଣିନାହାନ୍ତି ପରମେଶ୍ୱର ଦିନେ ତାଙ୍କ ପାଇଁ ଦୂତ ପଠେଇ କାର୍ଯ୍ୟ କରିବେ। He give instructions, particular place, particular people, particular person. Then impact ଆସିଲା ହଉଛି heavens open ହେଇଗଲା। When Peter was hungry, at a particular hour, Peter was hungry. ଦିନ 12ଟା ସମୟରେ ପିତର କ୍ଷୁଧିତ ହେଇ ଯେତେବେଳେ ମୂର୍ଚ୍ଛିତ ହେଇଗଲେ, he saw heavens open. ଦେଖିଲେ ସ୍ୱର୍ଗ ଉନ୍ମୁକ୍ତ ହେଇଗଲା। ହାଲେଲୁୟା। ସ୍ୱର୍ଗ ଆଜି ଉନ୍ମୁକ୍ତ ହେବା ପାଇଁ ଆମ ପାଇଁ ଯାଉଛି। ପରମେଶ୍ୱରଙ୍କ ଦାସୀଙ୍କ ଦ୍ୱାରା ଯୋଉ ଭାବବାଣୀ କୁହାଯାଉଥିଲା, ଆଜି ଅନେକ ବନ୍ଧନ ମୁକ୍ତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ସ୍ଥାନକୁ ପ୍ରାର୍ଥନାର ରିକ୍ୱେଷ୍ଟକୁ ନେଇକି ଆମେ ଆସିଛୁ। ପରମେଶ୍ୱରଙ୍କ ନିକଟକୁ ଆମଙ୍କ ନିବେଦନ ନେଇ ଆସିଛୁ। ସେ ଗୁହାରି ଶୁଣିବା ପରମେଶ୍ୱର। Number 4, God's instant response. ଈଶ୍ୱରଙ୍କର ତତ୍କ୍ଷଣାତ୍ ପିତରଙ୍କ ପାଇଁ ବାର୍ତ୍ତା ଆସୁଛି ତିନି ଥର। First time voice came, "Peter, rise, kill and eat." ପ୍ରଥମ ଥର ପାଇଁ ପରମେଶ୍ୱରଙ୍କ ରବ ପିତରଙ୍କ ପାଖକୁ ଆସିଲା, ପିତର ଉଠ, ଭୋଜନ କର, ବଧ କରି ଭୋଜନ କର। It is a external calling, external calling. ପିତରଙ୍କ ପାଇଁ ଗୋଟେ ବାହ୍ୟିକ ଆହ୍ୱାନ ଆସିଲା, ପିତର ଉଠ, ବଧ କରି ଭୋଜନ କର। First calling is a external calling. ଯେତେବେଳେ ଆଉ ଥରେ 13 ପଦରେ ପଢିବେ, ତିନି ଥରଙ୍କୁ ପିତରଙ୍କ ପାଖକୁ ଆସିଲା ରବ। Second time, the value: what God has cleansed, do not call it defiled. ଈଶ୍ୱର ଯାହାକୁ ଶୁଚି କରିଛନ୍ତି, ତୁମେ ତାକୁ ଅଶୁଚି ବୋଲି କୁହ ନାହିଁ। This is internal calling. External calling କଣ? ପିତର ଉଠ, ବଧ କରି ଭୋଜନ କର। ବାକ୍ୟକୁ ଭାଙ୍ଗୁଛି ମୁଁ ଆପଣଙ୍କ ନିକଟରେ। ମାସେ ଧରି କର୍ଣ୍ଣେଲିଙ୍କ କଥା କହିବା ଏତେ ସହଜ ନୁହେଁ। ଭଲ ଭଲ ପ୍ରଚାରକ ମଧ୍ୟ ପାରିବେ ନାହିଁ। ପବିତ୍ର ଆତ୍ମା କଥା ନ କହିଲେ ମୁଁ କହିପାରିବି ନାହିଁ। ପବିତ୍ର ଆତ୍ମା ବକ୍ତା ଅଟନ୍ତି, ଆମେ ଶ୍ରୋତା। ଯେତେବେଳେ ପିତର ପ୍ରଥମ ଥର ପାଇଁ ଶବ୍ଦ ଶୁଣୁଛନ୍ତି ପରମେଶ୍ୱରଙ୍କ, ଉଠ, ଭୋଜନ ବଧ କରି ଭୋଜନ କର। This is an external calling, ବାହ୍ୟିକ ଆହ୍ୱାନ। ଦ୍ୱିତୀୟ ଆହ୍ୱାନ ଆସିଲା କଣ? This is internal calling, ଯେ ମୁଁ ଯୋଉଟାକୁ ଶୁଚି କରିଛି ତାକୁ ଅଶୁଚି କହନା, ମୁଁ ଯୋଉଟାକୁ ପବିତ୍ର କରିଛି ତାକୁ ଅପବିତ୍ର କହନା। This is internal calling, ଆଭ୍ୟନ୍ତରୀଣ ଆହ୍ୱାନ। Sometimes God give calling, external calling, internal calling. ଆମେ ମନେ ମନେ ଭାବୁ କି ଆମେ ଆଜି ଭୁଲ କରିଦେଇଛୁ, ପ୍ରଭୁ କହିଲେ ନାଇଁ, ତୁ ଠିକ ଅଛି। ଏମିତି ମଣିଷ ଜୀବନରେ କେବେ ଆସିବନି ସେ ପୁରା ପବିତ୍ର ହେଇକି ପ୍ରଭୁଙ୍କ ନିକଟକୁ ଆସିବ। ନାଇଁ, ଆପଣ ଯୋଉ ଅବସ୍ଥାରେ ଅଛନ୍ତି ଆସନ୍ତୁ, ଈଶ୍ୱର ଆପଣଙ୍କୁ ଅଧିକାର କରିବେ, ଆପଣଙ୍କୁ ଆକ୍ସେପ୍ଟ କରିବେ। ଏବଂ ତୃତୀୟ ଥର ପୁଣି ଆସିଲା, the voice, the value and the velocity immediately taken back to the sky. ତୃତୀୟ ଥର ଯୋଉ ଦର୍ଶନ ସେଇ ରବ ଶୁଣିଲା ପରେ ପାତ୍ରଟି ଉପରକୁ ସାଙ୍ଗେ ସାଙ୍ଗେ ନିଆଗଲା। This is intellectual calling.
ତିନିଟା ପ୍ରକାର: external calling, internal calling and intellectual calling. Intellectual calling କ'ଣ? ଏଇଠି ପିତର ବୁଝିଯିବା ଦରକାର ଥିଲା ଯେ କାହିଁକି ପାତ୍ରଟା ମୋ ପାଖକୁ ଆସିଲା, ଉଠିକି ପଳେଇଲା। ପରମେଶ୍ୱର ଦାସୀ ଆଜି କହୁଛନ୍ତି ଯେ ଆଲୋକ ଏ ଘରେ ପ୍ରବେଶ କଲା। ଇଣ୍ଟେଲେକ୍ଚୁଆଲ କଲିଂ, ସେଇଠି ଆପଣ ଧରି ନେବା କଥା, now is the time I must respond to God. External calling, internal calling and intellectual calling. ତିନି ପ୍ରକାର ଆହ୍ୱାନ ଥିଲା। ତିନି ଥର ପିତର ଶବ୍ଦ ଶୁଣିଲେ ପରମେଶ୍ୱରଙ୍କର। ଗୁହାରି ଶୁଣ ହେ ପ୍ରଭୁ ମୋହର, ଆଶା ଦେଇ ମତେ କର ନିଜର। ଗୁହାରି ଶୁଣ ହେ ପ୍ରଭୁ ମୋହର, ଆଶା ଦେଇ ମତେ କର ନିଜର। ପର ଆପଣା ସବୁ ଭୁଲି ଯିବି, ନିନ୍ଦା ତାଡ଼ନା ସବୁ ସହି ଯିବି। ପର, ଓ ହାଲେଲୁୟା, Praise the Lord, hallelujah. ତାଡ଼ନା ସବୁ ସହି ଯିବି, ତୁମରି ବାହୁ ବଳେ ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ
ମୋ ସ୍ୱର୍ଗରେ।
ସମୟର ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ ମୁଁ ସ୍ୱର୍ଗରେ।
ନୌକା,
ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ ମୁଁ ସ୍ୱର୍ଗରେ। ପାଣିରେ ମୁଁ ଯେ ବୁଡ଼ି ପାରେ ନା, ପବନେ ମୁଁ ଯେ ଉଡ଼ି ପାରେ ନା। ପାଣିରେ ମୁଁ ଯେ ବୁଡ଼ି ପାରେ ନା, ପବନେ ମୁଁ ଯେ ଉଡ଼ି ପାରେ ନା। ଜୀବନେ ମରଣେ ସବୁ ସପନେ ଦେଖୁଥିବି ସବୁବେଳେ ନୟନେ। ଜୀବନେ ମରଣେ ସପନେ ଦେଖୁଥିବି ସବୁବେଳେ ନୟନେ।
ସବୁ
ପର ଆପଣା ସବୁ ଭୁଲି ନିନ୍ଦା ତାଡ଼ନା ସବୁ ସହିଯିବି, ତୁମରି ବାହୁ ବଳେ ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ
ଯିବି, ମୋ ସ୍ୱର୍ଗରେ।
ସମୟର ନୌକା ବାହିରେ
ପାଇଯିବି
ଯୀଶୁଙ୍କୁ ମୋ ସ୍ୱର୍ଗରେ। ପାଇଯିବି ଯୀଶୁଙ୍କୁ
ମୋ ସ୍ୱର୍ଗରେ। ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ।
God's instant response towards Peter, Peter and Peter. Three times he called Peter, Peter and Peter. First time the external calling, second time the internal calling, and third time it was the intellectual calling. ପରମେଶ୍ୱର ଯେତେବେଳେ କଥା କୁହନ୍ତି, ଥରେ ଦୁଇଥର ସେ କଥା କହନ୍ତି। ଏଠି ସେ ତିନି ଥର କହିଲେ ପିତରଙ୍କୁ, ପିତର ଉଠ, ବଧ କରି ଭୋଜନ କର। ପିତର, ଆମେ ଯାହାକୁ ଶୁଚି କରିଛୁ ତାକୁ ତୁମେ ଅଶୁଚି କୁହ ନାହିଁ। And instantly, immediately, that pot was taken back to the sky. This is velocity. ପରମେଶ୍ୱର ଯୋଉଠୁ ପଠାନ୍ତି ସେଇଠିକୁ ନେଇଯିବେ ସାଙ୍ଗେ ସାଙ୍ଗେ। ଯଦି ତୁମେ ବିଳମ୍ବ କରିବ, ନିନିବି ବଦଳରେ ତର୍ସିସକୁ ଯିବ କି ତର୍ସିସ ବଦଳରେ ନିନିବିକୁ ଯିବ, ତା ତୁମ ପାଖରେ ଅଛି। It's upon you. Instant respond କରନ୍ତୁ ଆପଣ। ଶୁକ୍ରବାର ବହୁତ କଥା ମୁଁ କହୁଥିଲି। ଯୀଶୁ ମଧ୍ୟ କ୍ରୁଶକୁ ବୋହିକି ନେଇପାରିଲେ ନାହିଁ। ତାଙ୍କ ପାଇଁ ଜଣେ ଲୋକକୁ ଡକାଗଲା, କୁରେଣୀୟ ସିମୋନ, ଯିଏକି ଯୀଶୁଙ୍କର କ୍ରୁଶକୁ ବୋହିକି ନେଇଥିଲା। ଡିଭାଇନ ହେଲ୍ପର ଆବଶ୍ୟକ ଅଛି ଜଗତରେ। ପ୍ରଭୁ ଯୀଶୁ କ୍ରୁଶ ବୋହିବା ସମୟରେ ମଧ୍ୟ ଆଉ ତାଙ୍କର ସାହାଯ୍ୟ ଦରକାର ପଡିଲା। He was not able to take off his cross. Then he said, "You follow me." ଯୀଶୁ ନିଜେ କହୁଛନ୍ତି, ଆପଣ ଆପଣା କ୍ରୁଶ ବହନ କରି ମୋ ପଛରେ ଆସ। But it is very difficult to take up the cross unless we get the external and internal and intellectual calling. Calling ଯଦି ଆମ ପାଖରେ ନାହିଁ, ଆପଣ କାମ କଲେ ପଡ଼ିଯିବେ, ହାରିଯିବେ। External calling, ବାହ୍ୟିକ ଆହ୍ୱାନ, ଆଭ୍ୟନ୍ତରୀଣ ଆହ୍ୱାନ ଏବଂ ଗୋଟେ ଜ୍ଞାନଯୁକ୍ତ ଆହ୍ୱାନ, ଇଣ୍ଟେଲେକ୍ଚୁଆଲ କଲିଂ। ଧରିବାର ଅଛି ପ୍ରଭୁଙ୍କ ବାକ୍ୟ। ଓ ଏଇଟା ହେଲା ମାନେ ମୁଁ ଏଇଟା ବନ୍ଦ କରିଦେବା। ନାଇଁ ନାଇଁ, ପ୍ରଭୁ ଚାହୁଁନାହାନ୍ତି। ଏଇଟା ହଉଛି ମାନେ ପ୍ରଭୁ ଚାହୁଁଛନ୍ତି। ଯେତେବେଳେ ପାତ୍ରଟି ଉପରୁ ଉଠିଗଲା, ସେ ହତବୁଦ୍ଧି ହଉଛନ୍ତି, ଭାବୁଛନ୍ତି ଏ ସ୍ୱପ୍ନ, ଏ ଦର୍ଶନ ଅର୍ଥ କଣ? ସେତେବେଳେ ଗୋଟେ ଲୋକ ତାଙ୍କ ଘର ଆଗେ ଠିଆ ହେଇକି ଠକ୍ ଠକ୍ କରୁଛି, ପିତର ଅଛନ୍ତି? ପିତର ଭାଇ ଅଛନ୍ତି ତ ଘରେ? And last one is God's intervention. ଈଶ୍ୱର ଆମ ଜୀବନରେ ଜବରଦସ୍ତ ଘୁଷିବା ପାଇଁ ଚାହାନ୍ତି, ଜବରଦସ୍ତ ବେଳେ ବେଳେ କାମ କରନ୍ତି, ଜବରଦସ୍ତ ପଶିକି ସେ କଥା କହିବା ପାଇଁ ଚାହାନ୍ତି। ମୋଜେସ୍, ମୋଜେସ୍, ମୋଶା, ମୋଶା ବୋଲି ଡାକିଲେ ଦୁଇଥର, କହିଲେ ପାଦରୁ ପାଦୁକା ବାହାର କର। ଇଣ୍ଟରଭେନସନ। ଈଶ୍ୱର ଆମ ଜୀବନ ଭିତରେ ପ୍ରବେଶ କରି ଏକ ସ୍ଥାନ ନେବା ପାଇଁ ଚାହୁଁଛନ୍ତି, ଜବରଦସ୍ତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଜବରଦସ୍ତ ଘୁସି ଯିବା ପାଇଁ, ଭିତରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ପ୍ରଭୁ। 17 ପଦରେ କଣ ହେଲା? Peter was confused.
ପିତର ଯେଉଁ ଦର୍ଶନ ପାଇଥିଲେ, ସେଥିର ଅର୍ଥ କ'ଣ ତାହା ଭାବି ସେ ହତବୁଦ୍ଧି ହେଉଥିବା ସମୟରେ।
ହତବୁଦ୍ଧି ସହିତ ହତବୁଦ୍ଧି, କନଫ୍ୟୁଜଡ। ଯେତେବେଳେ ପ୍ରଭୁ ଆମ ଭିତରେ ପ୍ରବେଶ କରି କିଛି କରିବା ପାଇଁ ଚାହାନ୍ତି ଆମ ଜୀବନରେ, ପରିବାର ଜୀବନରେ, ବ୍ୟକ୍ତିଗତ ଜୀବନରେ, ମାଣ୍ଡଳିଗତ ଜୀବନରେ, we are confused. ଓ କଣ ହେଲା? ଏତେ ବଡ଼ ସେବା କାର୍ଯ୍ୟ ହେବାକୁ ଥିଲା, ଗୀତ ଫିତ ସବୁ ରେଡି ହେଇଗଲା, ହଠାତ୍ ପ୍ରୋଗ୍ରାମ ବନ୍ଦ ହେଇଗଲା। We are confused. Intervention. ଈଶ୍ୱର ଯଦି ଆମେ କଥା ନ ଶୁଣିବା, ଜବରଦସ୍ତ ସେ ହାତ ପଶେଇକି କାର୍ଯ୍ୟ କରିବେ, ଶରୀର ପଶେଇକି କାର୍ଯ୍ୟ କରିବେ, ଜ୍ଞାନ ପଶେଇକି କାର୍ଯ୍ୟ କରିବେ, ଦୂତ ପଠେଇକି କାର୍ଯ୍ୟ କରିବେ। Peter was confused. Sometimes believer was confused. ମୁଁ ବି ମଧ୍ୟ ବେଳେବେଳେ କନଫ୍ୟୁଜ ହେଇଯାଏ, ପ୍ରଭୁ ତୁମେ କଣ ଏମିତି କଥା କହୁଛ? ଦାନ ଗ୍ରହଣ ସଂଗ୍ରହ କରିବା ପାଇଁ, ପୁଣି ଆଜି ଗଲେଣି ପ୍ରାର୍ଥନା ଗୋଟେ ଲେଖିକି ଆଣିବା ପାଇଁ। What you mean, Lord? I can not understand. ହତବୁଦ୍ଧି ହେଇଯାଏ, କନଫ୍ୟୁଜ ହେଇଯାଏ ମୁଁ, because God's intervention. ଈଶ୍ୱର ତାଙ୍କ କାର୍ଯ୍ୟ କରୁଛନ୍ତି, ଇଣ୍ଟରଭେନ୍ କରୁଛନ୍ତି, ପ୍ରବେଶ କରୁଛନ୍ତି, ଜବରଦଖଲ କରୁଛନ୍ତି, ଜବର ଭାବରେ ସେ କାମ କରୁଛନ୍ତି। Number 2, Peter compelled to go. Compel to go. 19 ପଦରେ ସେ ବାଧ୍ୟ ହଉଛନ୍ତି ଯିବା ପାଇଁ ସେ ଲୋକମାନଙ୍କ ସାଙ୍ଗରେ।
ପିତର ସେଇ ଦର୍ଶନ ବିଷୟ ଚିନ୍ତା କରୁଥିବା ସମୟରେ ଆତ୍ମା ତାଙ୍କୁ କହିଲେ।
ଆତ୍ମା କହୁଛନ୍ତି, ଏଠି ଆଉ କେହି ନୁହେଁ, ଡାଇରେକ୍ଟ ହୋଲି ସ୍ପିରିଟ ଆସିଗଲେ, ପବିତ୍ର ଆତ୍ମା କଥା କହିଲେ। କଣ ଆତ୍ମା କଥା କହୁଛନ୍ତି?
ଦେଖ, ତିନି ଜଣ ଲୋକ ତୁମକୁ ଖୋଜୁଅଛନ୍ତି। ଉଠ, ତଳକୁ ଯାଇ କିଛି ସନ୍ଦେହ ନ କରି।
Peter was compelled to go because the Spirit now, ପବିତ୍ର ଆତ୍ମା କୁହନ୍ତୁ, ଆତ୍ମା କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ସେ ବର୍ତ୍ତମାନ କହିଲେଣି ଯାଅ। Peter was compelled to go because Spirit said go. ଆତ୍ମା କହୁଛନ୍ତି ଯାଅ। ଏ କୋଉ ଆତ୍ମା? ଭୂତ ଆତ୍ମା ନୁହେଁ, ପବିତ୍ର ଆତ୍ମା କହୁଛନ୍ତି। Hallelujah. Sometimes you are confused. ଗୋଟେ ଲୋକ ଥିଲା, ଆଉ ସେ ଭାରି ବୋକା ଲୋକ, କିଛି କରେ ନାହିଁ। ତା ସ୍ତ୍ରୀ ତାକୁ ବହୁତ ଗାଳି ଦିଏ, ଗାଁ ଗୋଟେ ଇନକମ୍ କରୁନ, କିଛି ନାହିଁ, ଗୋଟେ ଘରେ ବସିକି ରହୁଛ, ଖାଉଛ ପିଉଛ, ଖାଲି ଜଙ୍ଗଲକୁ ଯାଉଛ, କଣ କରୁଛ ସେଠି? ସେ ଜଙ୍ଗଲରେ ଯାଇକି ବସେ, ବହୁତ ଘଣ୍ଟା ଘଣ୍ଟା ଧରି ବସିବ, ରାତି ହେଲେ ଆସେ। ତା ସ୍ତ୍ରୀ କହିଲା, ଗୋଟେ କିଛି ଗୋଟେ କର, ଆଜି ଜଙ୍ଗଲକୁ ଯାଉଛନ୍ତି, କାଠ ଫାଠ ଆଣ, କିଛି ନାହିଁ, କିଛି ନାହିଁ, ଏମିତି କଣ ଚାଲିଛି ତମ ଜୀବନ? ସେ ଜଙ୍ଗଲରେ ଯାଇକି ଯୋଉ ପଶୁ ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ରବ ଶୁଣେ। ସେ ଚିନ୍ତା କରେ, ଯେତେବେଳେ ତାଙ୍କ ରବ ଶୁଣେ, ତାଙ୍କ ରବ ଶୁଣିକି ସେ ଚିନ୍ତା କରେ ଏବଂ ଭାବେ ସେମାନେ କଣ କଥାବାର୍ତ୍ତା ହଉଛନ୍ତି। ବହୁତ ଦିନ ତାକୁ ଲାଗିଲା, ସେ ଜାଣିଲା ଏମିତି ସୁଠି ମାରିଲା ମାନେ ସେମାନେ ତାପରେ ଉଡୁଛନ୍ତି, ଆଉ ଗୋଟେ ପ୍ରକାର ସେମାନେ ସ୍ୱର କଲେ ମାନେ ଖାଇବା ପାଇଁ ଚାହୁଁଛନ୍ତି। ସେ ଆସ୍ତେ ଆସ୍ତେ ତା ଉପରେ କଣ କଲା, କଲଚର କଲା ଯେ ପକ୍ଷୀର ସ୍ୱରକୁ ସେ ଶୁଣିଲା ଏବଂ ସେ କଣ ସେମାନେ କଥାବାର୍ତ୍ତା ହଉଛନ୍ତି ସେ ଜାଣିପାରିଲା। ତ ଦିନେ ରାଜାଙ୍କ ନିକଟରେ ଦରବାଜରେ ପହଞ୍ଚିଲା, ଆଜ୍ଞା, ମୁଁ ଆସିଛି ଅମୁକ ଅମୁକ ଜାଗାରୁ, ତମେ କଣ କରୁଛ ଆଜ୍ଞା? ଯେତେବେଳେ ରାଜାଙ୍କ ନିକଟକୁ ସେ ଇଚ୍ଛା କଲା ଯିବି ଆଉ କିଛି ମୋର ପରିଚୟ ମୁଁ ଦେବି ଯେ ମୁଁ ପକ୍ଷୀମାନଙ୍କ ସ୍ୱର ଶୁଣିପାରେ ଏବଂ ଜାଣିପାରେ ସେମାନେ କଣ କଥା ହୁଅନ୍ତି। ଯୋଉଦିନ ରାଜାଙ୍କ ଘରକୁ ଯାଉଛି, ହଠାତ୍ ଜଙ୍ଗଲ ବାଟେ ଯାଉଥିଲା, ଦିଟା ପକ୍ଷୀ କଥା ହଉଥିଲେ। ସେମାନେ ତାଙ୍କର ସ୍ୱରରେ କଥା ହଉଛନ୍ତି, ସେ ଭାଷା ଥିଲା ଯାହା ସେ ବୁଝିଗଲା ଏବଂ ରାଜା ପାଖକୁ ଯାଇ ପହଞ୍ଚିଲା। ରାଜା, ଆପଣଙ୍କ ଦେଶରେ ତ ଏତେ ମନ୍ତ୍ରୀମାନେ ଅଛନ୍ତି, ମୋର ଗୋଟେ ଛୋଟ ପ୍ରଶ୍ନ ଉତ୍ତର ଯଦି ସେମାନେ ଦେଇଦେବେ, ମୁଁ ଜାଣିବି ଯେ ଆପଣଙ୍କ ମନ୍ତ୍ରୀମାନେ ଧନ୍ୟ। ନା କଣ?
ନା, ମୁଁ ଆସିଲା ବେଳେ ଦିଟା ପକ୍ଷୀ କଥା ହଉଥିଲେ, ଘସର ଘସର 15 ଘସର ଆହୁରି ଘସର ପାଣି, ତୁମେ ଯେଉଁ ପାଇଁ ନସର ପସର ସେଇ କଥା ଆମେ ଜାଣି। ରାଜା କହିଲା, ମନ୍ତ୍ରୀମାନଙ୍କୁ ଡାକିଲା, କହିଲା, ଇଏ ଏ ପ୍ରଶ୍ନର ଉତ୍ତର କ'ଣ କୁହ। ସବୁ ମନ୍ତ୍ରୀମାନେ ଚିନ୍ତା କଲେ, ଏମିତିକା ପ୍ରଶ୍ନ ଉତ୍ତର ଆମେ ଜାଣିନାହୁଁ, ଇଏ ତ ପକ୍ଷୀମାନେ କଥା ହଉଥିଲେ ଶୁଣିଛି, ଆଉ ସେ ଉତ୍ତରଟା ସେ ଜାଣିଛି, ଆଉ ଏମାନେ କ'ଣ କହିବେ? କହିଲେ, ଦେଖ, 3 ଦିନ ଦିଆଗଲା। ପିତରକୁ 3 ଥର ଡାକିଲେ, 3 ଦିନ ତାଙ୍କୁ ଦିଆଗଲା। 3 ଦିନ ଭିତରେ ନ କହିଲେ ତମମାନଙ୍କୁ ମୁଣ୍ଡ କଟା ହବ। ରାଜା ଆଜ୍ଞା ହେଲା। ରାଜା ଆଜ୍ଞା ହେଲା ମାନେ ବଡ଼ ମୁସ୍କିଲ କଥା। ମନ୍ତ୍ରୀମାନେ ଯାଇକି ରାତିରେ କଥାବାର୍ତ୍ତା ହେଲେ, କ'ଣ କରିବା, 3 ଦିନ ହେଇଗଲା, ଆମ ମୁଣ୍ଡର କଟା ହବ, ଏ ଘସର ଘସର କ'ଣ ଏ ବିଷୟ ଆମେ ଜାଣିପାରୁନୁ। ଇଣ୍ଟେଲେକ୍ଚୁଆଲ କଲିଂସ୍ ଆସିଲାଣି, କନଫ୍ୟୁଜଡ ଆଣ୍ଡ କମ୍ପେଲ ତାଙ୍କ ଭିତରେ ଆସିଗଲାଣି, କନଫ୍ୟୁଜ ଦ୍ୱନ୍ଦ୍ୱ ଆସିଗଲାଣି, and they are compelled to do something. କ'ଣ ଗୋଟେ କରିବା, ରାଜାକୁ ମାରିଦେବା। ରାଜାକୁ କେମିତି ମାରିବା? ରାଜା ପାଖକୁ ସକାଳ ହେଲେ ଆଉ ସେଲୁନରୁ ଯୋଉ ବାର୍ବର ଆସେ, ଯୋଉ ଦାଢ଼ି କାଟିବ ଆଉ ସେ କେଶ କାଟିବ, ତାକୁ ଡାକିଲେ। କହିଲେ, ଗୋଟେ କାମ କର, ତୁ କ'ଣ କରିବୁ ନା, ରାଜାର ଯେତେବେଳେ ଦାଢ଼ି କାଟୁଥିବୁ ତା ବେକ ଗଳା କାଟିଦେବୁ। କେମିତି କାଟିବୁ? କଣ ମୁସ୍କିଲ କଥା। ଦେଖ, ତୁ ତୋତେ ଆମେ ପଇସା ଦେବା, ତୋର କିଛି ହବନି। ଆଗରେ ଯୋଉ ବାର୍ବର ମାନେ ସବୁ ଆସୁଥିଲେ ସେଲୁନରୁ, ସେମାନେ କ'ଣ କରନ୍ତି, ସେ ଭଣ୍ଡାରୀ ମାନେ ଆଉ ଗୋଟେ ବେକରେ ଗୋଟେ ଏମିତି ଆମେ ଯଦି ପକେଇଛୁ ନେକ୍ ଟାଇ, ସେ ଟାଇ ଭଳିଆ ଗୋଟେ ପକେଇଥାନ୍ତି ଚମଡ଼ାରେ, ଆଉ ଘଷି ଘଷିକି ସେମାନେ ଦାଢ଼ କରନ୍ତି ତାଙ୍କ ଖୁରକୁ। ସେ ଘୁରକୁ ଦାଢ଼ କରୁଥାଏ, ସକାଳୁ ଆସିକି ଧାଡ଼ କରୁଥାଏ, ଧାର କରୁଥାଏ। ରାଜା ଭୁସ୍କିନି ପଶିଗଲେ। କହିଲେ, ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ସେଇ କଥା ଆମେ ଜାଣି। ଇଏ ତ ଡରିଗଲା ଆଉ କହିଲା, ବୋଧେ ରାଜା ଜାଣିଗଲେ ମତେ, ଇଏ ମୁଁ ଆସି ତାକୁ ମାରିବା ପାଇଁ ଘସର ଘସର କରୁଛି। ଆଉ ତ ରାଜା ମତେ କ୍ଷମା କରିବେ ଆଜ୍ଞା, ମୁଁ ଜମା କିଛି କରିନି, ମନ୍ତ୍ରୀମାନେ ମତେ କହିଛନ୍ତି ଏମିତି ଏମିତି କରି ମତେ ମାରିବା ପାଇଁ ଆପଣଙ୍କୁ। ରାଜା ଚମକି ଗଲେ ଏବଂ କହିଲେ, ଆରେ ତୁ ହିଁ ଠିକ କଥା କହିଲୁ, ଯୋଉ କଥାଟା ସେଇ ଜ୍ଞାନୀ ଲୋକ କହୁଥିଲା ତାର ମିନିଂ ହଉଛି ଏଇଟା, ତୁ ମତେ ମାରିବାକୁ ଆସିଥିଲୁ। ଧରା ପଡ଼ିଗଲେ ସମସ୍ତେ। ଆଉ ସମସ୍ତଙ୍କ ମନ୍ତ୍ରୀମାନଙ୍କୁ ଡକାଗଲା। ସମସ୍ତଙ୍କ ଆଗରେ ସେ କହିଲା, ଆଜ୍ଞା ମତେ ଏମାନେ ଏମିତି ଏମିତି କହିଥିଲେ ମାରିବା ପାଇଁ। ସେତେବେଳେ ସେ ବିଦ୍ୱାନ ଲୋକକୁ ଡକାଗଲା, ଆଜ୍ଞା ତମେ ତ ମହାନ ଜ୍ଞାନୀ ଲୋକ। ନା, ମୁଁ ଜ୍ଞାନୀ ନୁହେଁ ଆଜ୍ଞା, ମୁଁ ସେ ଜଙ୍ଗଲରେ ବସିକି ସେ ଚଢ଼େଇମାନଙ୍କ ସ୍ୱର ଶୁଣି ଶୁଣି ଯାହା ଶିଖିଛି ସେଇଟା ମୋର ଜ୍ଞାନ। ଏହାର ମିନିଂ ଥିଲା ଏଇଆ ଯେ ତୁମ ଶତ୍ରୁମାନେ ତୁମକୁ ମାରିଦେବେ, ଆଉ ଧରା ପଡ଼ିଗଲେ। Praise the Lord. ସେମାନେ ଜାଣିପାରିଲେ ଯେ ଇଏ ବର୍ତ୍ତମାନ ଏଇ ଯୋଉ ଘଷୁଥିଲା, ୟାର ଘସର ଘସର ଶବ୍ଦ ଅର୍ଥ ଥିଲା ଇଏ ବର୍ତ୍ତମାନ ରାଜାକୁ ମାରିଦେବାକୁ ଆସୁଛି। Meaning was very critical. ପିତର ବୁଝିପାରିଲେ ନାହିଁ ଦର୍ଶନ କ'ଣ ଥିଲା ବୋଲି, କିନ୍ତୁ ଯେତେବେଳେ ଲୋକମାନେ ଆସିକି ଠକ୍ ଠକ୍ କଲେ କବାଟ, ସେ ଜାଣିପାରିଲେ ଆତ୍ମା କହୁଛନ୍ତି ପିତର ସେମାନଙ୍କ ସଙ୍ଗ ଧର। Hallelujah. Peter is still speaking. 44 ପଦରେ କ'ଣ ଲେଖାଯାଉଛି? 44 ଭର୍ସ 44 ପଢନ୍ତୁ, 10ର 44। ପିତର କଥା କହୁଥିବା ସମୟରେ,
ପିତର ଏଇ ସବୁ କଥା କହୁଥିବା ସମୟରେ, ଯେତେ ଲୋକ ବାକ୍ୟ ଶୁଣୁଥିଲେ,
ଏଇ ସବୁ କଥା କହୁଥିବା ସମୟରେ, ଯେତେ ଲୋକ ବାକ୍ୟ ଶୁଣୁଥିଲେ,
ସେଇ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ଆଜିର ମୋର ଗୋଟେ ପ୍ରଶ୍ନ, ଆଜି ପ୍ରଭୁ ଆମମାନଙ୍କ ମଧ୍ୟରେ ଅନେକ ରିଭାଇଭାଲ ମିଟିଂ ହଉଛି, ଅନେକ ଜାଗାରେ ହଉଛି, ମୋର କଥା ହଉଛି, କହିବାର ହଉଛି, କଣ ପବିତ୍ର ଆତ୍ମା ଅବତରଣ କରୁଛନ୍ତି?
ଆମେନ୍।
Is Holy Spirit is descending upon you? ନା ଆମେ ଗୋଟେ ପଇସା ଖର୍ଚ୍ଚ କରିବା ଅଛି, ଗୋଟେ ବଜେଟ କରିବା, ଗୋଟେ ବର୍ଷ ବାର୍ଷିକ ଉତ୍ସବ ହବ, ବାର୍ଷିକ ଗୋଟେ ଆମର ଉଦ୍ଦୀପନା ସଭା କରାଯିବ, ଆମ ରେକର୍ଡ ହବ, ଆମର ଯେତେବେଳେ ସାଇମାନଙ୍କ ରେକର୍ଡ ଯିବ, ଆମେ ଆଜ୍ଞା ରିଭାଇଭାଲ ମିଟିଂ କରୁଛୁ, ଆଜ୍ଞା ଉଦ୍ଦୀପନା ସଭା କରିଛୁ, ହଁ ଆଜ୍ଞା ଆମେ ପ୍ରେମ ଭୋଜି କରିଛୁ, ହଁ ଆଜ୍ଞା ଆମେ ରିଟ୍ରିଟ୍ ବି କରିଛୁ, ଆଉ ଆହୁରି କ'ଣ କ'ଣ ସବୁ କରାହେଇଛି ଆମର। ଆମ ସି ଫାଷ୍ଟ ହେବା ଦରକାର ନାଇଁ କି? ସବୁ ପ୍ରକାର ଆମର ଆକ୍ଟିଭିଟିଜ ବର୍ଷ ଯାକ ଚାଲିଛି ଆଜ୍ଞା। ତେଣୁ ଲୋକ ଆତ୍ମା ନ ପ୍ରଭୁ, ଲୋକ ଆତ୍ମା ନଷ୍ଟ ହେଇଯାଉ। Activities is there, record is showing. Bus record ଦରକାର ଆମର, ପିଲା ତେଣିକି ପାସ୍ ନ କରୁ। ପିତରଙ୍କ ଜୀବନରେ ପବିତ୍ର ଆତ୍ମା ଇଣ୍ଟରଭେନସନ କଲେ, କନଫ୍ୟୁଜକୁ ଦୂର କଲେ, and he was compelled to go. ତାଙ୍କର ଯୋଉ ଦ୍ୱନ୍ଦ୍ୱ ଥିଲା ତା ମୁଣ୍ଡ ଭିତରୁ ବାହାର କରିଦେଲେ ଆଉ କହିଲେ ଯାଅ, ଆତ୍ମା କହୁଛନ୍ତି ଯାଅ। ଯେତେବେଳେ ଗଲେ, ପିତର କଥା କହୁଥିବା ସମୟରେ କଣ ସେ କହୁଥିଲେ? ଅଳ୍ପ କଥା କହିଛନ୍ତି, ପବିତ୍ର ଆତ୍ମା ତ ଓହ୍ଲେଇ ଆସିଲେ। ଆଉ ଇନଷ୍ଟାଣ୍ଟ ରେସ୍ପଣ୍ଡ କରିବା ଦରକାର। External calling, internal calling, intellectual calling, confuse ଆସିଯିବ, compel to go or not. କ୍ଷୁଧିତ ହେବାକୁ ପଡ଼ିବ। ପିତର କ୍ଷୁଧିତ ହେବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଲା। ଆମେନ୍। When you are hungry, heavens will open for you. If you are not hungry, heaven will not open. If you are hungry, heavens will open for you. ଆଜି ପ୍ରାତଃକାଳରେ ଆପଣ ଯଦି କ୍ଷୁଧିତ ହେଇକି ଆସିଛନ୍ତି, ପରମେଶ୍ୱର ଆପଣଙ୍କୁ ପରିତୃପ୍ତ କରିବେ। ଆମେନ୍, ଆମେନ୍। ଗୁହାରି ଶୁଣ ହେ ପ୍ରଭୁ ମୋହର, ଆଶା ଦେଇ ମତେ କର ନିଜର। ଗୁହାରି ଶୁଣ ହେ ପ୍ରଭୁ ମୋହର, ଆଶା ଦେଇ ମତେ କର ନିଜର। ଆପଣା ସବୁ ଭୁଲି ଯିବି, ନିନ୍ଦା ତାଡ଼ନା ସବୁ ସହିଯିବି। ତୁମରି ବାହୁ ବଳେ ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ। ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ। ପର ଆପଣା ସବୁ ଭୁଲି ଯିବି, ନିନ୍ଦା ତାଡ଼ନା ସବୁ ସହିଯିବି। ପର ଆପଣା ସବୁ ଭୁଲି ଯିବି, ନିନ୍ଦା ତାଡ଼ନା ସବୁ ସହିଯିବି। ତୁମରି ବାହୁ ବଳେ ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ। ସମୟର ବାହିରେ ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ।
ନୌକା
ସମୟର ନୌକା ବାହିରେ ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ। ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ। ପାଇଯିବି ଯୀଶୁଙ୍କୁ ମୋ ସ୍ୱର୍ଗରେ। ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା, ଯୀଶୁଙ୍କର ଆତ୍ମା, ମୋର ଆତ୍ମା ଯେ ଏକ ହେଇଯାଉ ପ୍ରଭୁ।
Amen.
Because I am hungry, Heavens will open for me.
Thank you, Jesus. ଯୀଶୁ ନାମରେ।
ଯେହେତୁ ମୁଁ ଆଜି କ୍ଷୁଧିତ ହେଇ ଆସିଛି ପ୍ରଭୁ, ସ୍ୱର୍ଗ ଉନ୍ମୁକ୍ତ ହଉ।
Jesus, Amen.
ସ୍ୱର୍ଗର ଉତ୍ତମ ଭଣ୍ଡାରକୁ ଉନ୍ମୁକ୍ତ କରିଦିଅ ଆମ ପାଇଁ।
Amen, Jesus.
ଆମ ମାର୍ଗ ଆଶୀର୍ବାଦ କର, ଆମ ହସ୍ତର କର୍ମ ଉପରେ ଆଶୀର୍ବାଦ କର।
Amen.
ତୁମେ ଆମ ଶତ୍ରୁମାନଙ୍କ ଶତ୍ରୁ, ବୈରୀମାନଙ୍କ ବୈରୀ ହବ।
Yes, Lord.
ତୁମେ ଆମ ସୀମା ନିରୂପଣ କରିବ। ତୁମେ ଆମ ଅନ୍ନ ଜଳ ଆଶୀର୍ବାଦ କରିବ। ଆମ ରୋଗ ସବୁ ଦୂର କରିବ।
Amen.
ଆମର ଦେଶରେ କେହି ବନ୍ଧ୍ୟା ହେବେ ନାହିଁ।
Yes, Lord Jesus.
That's your promise, Lord.
Amen.
And we claim this morning. ଆଜି ପ୍ରାତଃ କାଳରେ ସେଇ ପ୍ରତିଜ୍ଞାକୁ ଦାବି କରି ମାଗୁଛୁ ପ୍ରଭୁ।
Hallelujah.
ତୁମେ ଆମକୁ ମସ୍ତକ କରିବ, ଲାଙ୍ଗୁଡ଼ କରିବ ନାହିଁ।
Thank you, Yes.
ଉପରିସ୍ଥ କରିବ, ନୀଚସ୍ଥ ପାଇଁ ଦେବ ନାହିଁ।
Lord.
ତୁମେ ଆମ ଶରୀରର ଫଳ, ଭୂମିର ଫଳ ଓ ପଶୁର ଫଳକୁ ଧନ୍ୟ ପାଇଁ ଦେବ। ଆମେ ନଗର କ୍ଷେତ୍ରରେ ଧନ୍ୟ ହେବା।
Yes, Lord Jesus Raja.
ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ।
Amen.
ଆମେନ୍।
Amen.
ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।